ଜନ୍ମିତ ଶିଶୁ ବିକ୍ରି ମାମଲା ଏକେଏନ୍ ନ୍ୟୁଜ୍ରେ ପ୍ରସାରିତ ଖବର ପରେ ଗତ 31 ତାରିଖରେ ଜିଲ୍ଲା ଆରକ୍ଷୀ ଅଧିକାରୀଙ୍କ ନିର୍ଦ୍ଦେଶ, ଶିଶୁର ପିତା ଅନ୍ୟ ଜଣେ ମଧ୍ୟସ୍ଥିଙ୍କୁ କୋର୍ଟ ଚାଲାଣ। ଦାଦନ ପ୍ରବଣ ବଲାଙ୍ଗୀର ଜିଲ୍ଲାରୁ ଆର୍ଥିକ ସ୍ଥିତି ଠିକ୍ ନଥିବା ସୁଯୋଗ ନେଇ ସାଧାରଣ ଲୋକଙ୍କ ନିକଟରୁ ନାବାଳିକା ତଥା ଯୁବତୀଙ୍କୁ ଟଙ୍କା ଦେଇ ବିବାହ ଆଳରେ ନେଇଯାଉଥିବା ସହ ଜନ୍ମିତ ଶିଶୁକୁ ବିକ୍ରି କରିଦେବା ଓ ପରେ କିଛି ଖୋଜ ଖବର ମିଳୁଥିବା ଘଟଣା ବୃଦ୍ଧି ପାଉଛି। ସେହିପରି ଟିଟିଲାଗଡ଼ରେ ପେଟରେ ଶିଶୁ ସନ୍ତାନ ଥିବାବେଳୁ ଜନ୍ମ ପର୍ଯ୍ୟନ୍ତ ଆମ କ୍ୟାମେରାରେ ସବୁ କଏଦ କରି ଆସିଥିଲୁ। ଶିଶୁ ଜନ୍ମ ପରେ ଟିଟିଲାଗଡ଼ ଶିବ ମନ୍ଦିର ନିକଟରେ ହେଉଥିବା ଡିଲ୍ ବେଳେ ସାମାନ୍ୟ ବିଳମ୍ବ ଯୋଗୁଁ ସମସ୍ତେ ଚମ୍ପଟ ମାରିଥିଲେ। ହେଲେ ଖବର ପ୍ରକାଶ ପରେ ଟିଟିଲାଗଡ଼ 12 ନମ୍ବର ୱାର୍ଡର ଉକ୍ତ ପୁଷ୍ପା ପଟେଲ ଓ ସ୍ୱାମୀ ସନ୍ତୋଷ ପଟେଲଙ୍କ ନିକଟରୁ ଜନ୍ମିତ ଶିଶୁପୁତ୍ରକୁ ଠାବ ସହ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିମନ୍ତେ ଜିଲ୍ଲା ଏସ୍ପି ଗତ 31 ତାରିଖ ଦିନ ଟିଟିଲାଗଡ଼ ଅତିରିକ୍ତ ଆରକ୍ଷୀ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏନେଇ ପୋଲିସ ପ୍ରଶାସନ ପକ୍ଷରୁ ତୁରନ୍ତ ଶିଶୁ ବିକ୍ରି କରିଥିବା ସନ୍ତୋଷ ପଟେଲକୁ ଗିରଫ କରି ତଦନ୍ତ ଆରମ୍ଭ କରିଥିବା ବେଳେ ଅନ୍ୟ ଜଣେ ମହମ୍ମଦ ରସିଦ ନାମକ ଉକ୍ତ ଅଞ୍ଚଳର ଜଣେ ଯୁବକକୁ ଗିରଫ କରି ଶୁକ୍ରବାର କୋର୍ଟ ଚାଲାଣ କରାଯାଇଛି। ହେଲେ ବର୍ତ୍ତମାନ ସୁଦ୍ଧା ବେଶ ହଟଚମଟ ସୃଷ୍ଟି ହୋଇଥିବା ଏହି ଜନ୍ମିତ ଶିଶୁ ବିକ୍ରି ମାମଲା ନେଇ ଉକ୍ତ ମୁଖ୍ୟ ଦଲାଲ ତଥା ଶିଶୁ କିଣିଥିବା ଲୋକ ଏବଂ ଶିଶୁର କୌଣସି ଖୋଜ ଖବର ପୋଲିସ ପାଇନଥିବା ଜଣାଯାଇଛି। କେବଳ ଏକ ମାମଲା ରୁଜୁ କରି ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରିଦେବା ଘଟଣା ଚପେଇ ଦିଆନଯାଉ ବୋଲି ବିଭିନ୍ନ ମହଲରେ ଦାବି ହେଉଛି। ଏନେଇ ପୋଲିସ ପ୍ରଶାସନ ତରଫରୁ ଏକ ସ୍ୱତନ୍ତ୍ର ଟିମ୍ ଯାଇଥିବା ପୋଲିସ ପ୍ରକାଶ କରୁଥିବା ବେଳେ ସବିଶେଷ ତଥ୍ୟ ବର୍ତ୍ତମାନ ସୁଦ୍ଧା ମିଳିନି। ପୋଲିସ ପ୍ରଶାସନ ତରଫରୁ ଏନେଇ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଟିମ୍ ଶିଶୁକୁ ଆଣି ଯାଇଥିବା ପୋଲିସ ପକ୍ଷରୁ କୁହାଯାଉଛି। ବଲାଙ୍ଗୀର ଜିଲ୍ଲାରୁ ସନ୍ତୋଷ କୁମାର ନାୟକଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।